ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପଢ଼ିହାରୀ ହତ୍ୟା ମାମଲାରେ କ୍ରାଇମ ସିନ୍ ରିକ୍ରିଏସନ। କ୍ରାଇମ ସ୍ପଟ ବାରବାଟୀ ଜାଗାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ ସିନ୍ର ରିକ୍ରିଏସନ କରିଛି ପୋଲିସ। ବାବା ମହାପାତ୍ର ଏବଂ ହରିହର ପଣ୍ଡାଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିଛି ପୁରୀ ପୋଲିସ। କେଉଁ ସ୍ଥାନରେ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଗଲା, କେଉଁଠି କେଉଁମାନେ ରହିଥିଲେ, ସେ ସବୁର କ୍ରାଇମ ସିନ୍ ରିକ୍ରିଏସନ କରିଛି ପୋଲିସ। ଗତକାଲି ଟୁଟୁ ଏବଂ କୁନମୁନିଙ୍କୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା। ଏହା ପୂର୍ବରୁ ହସ୍ପିଟାଲକୁ ନେଇ ଗିରଫ ଅଭିଯୁକ୍ତଙ୍କ ମେଡିକାଲ ଟେଷ୍ଟ କରାଯାଇଥିଲା।
ହତ୍ୟା ଘଟଣା କ୍ରାଇମ ସିନ୍ ରିକ୍ରିଏସନ ଚାଲିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି ଏବଂ ଗତକାଲି ଦୁଇ ଅଭିଯୁକ୍ତ ଯିଏ ମୁଖ୍ୟ ହତ୍ୟାକାରୀ ଥିଲେ ଟୁଟୁ, କୁନମୁନ, ତାକୁ ନେଲା ପରେ ଆଜି ହରି ଓ ବାବା ଉଭୟଙ୍କୁ ନେଇ ଆଜି କ୍ରାଇମ ସିନ୍ ରିକ୍ରିଏସନ କରାଯାଉଛି। ଏବଂ ଏଠି ଦେଖିପାରୁଥିବେ ନାଗା ମଠ ପାଖରେ ଦୁହିଁଙ୍କୁ ଅଣା ହେଇଥିଲା ଏବଂ ଯାହା ରହିଥିଲା କି ଦୁଇ ଜଣ ହତ୍ୟା କରିବା ପରେ କୁନମୁନ, ଟୁଟୁ, ତାପରେ ଏଇ ଦୁଇ ଜଣ ତାଙ୍କୁ ଖସିବାର ବ୍ୟବସ୍ଥା କରିଥିଲେ। ଏବଂ ଦେଖିପାରୁଥିବେ ସେ ଦୃଶ୍ୟ। ସାର୍, ଯଦି କହିବା ଯେବେ ଗତକାଲି ଯେଭଳି ଭାବେ କରାଯାଇଥିଲା କ୍ରାଇମ ସିନ୍ ରିକ୍ରିଏସନ, ଆଜି ଦୁଇ ଜଣ ଅଣାଯାଇଥିଲା ଏବଂ କିଭଳି ଭାବେ ସେମାନଙ୍କୁ ରିକ୍ରିଏସନ ଟେଷ୍ଟ କରାଗଲା, କେମିତି କ'ଣ କରାଗଲା?
ଆପଣମାନେ ଜାଣିଛନ୍ତି ଯେ ଯେଉଁ ଚାରିଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ, ଯେଉଁ ଚାରିଜଣ ଯେଉଁମାନେ ଘଟଣାସ୍ଥଳରେ ଥିଲେ ଘଟଣା ଦିନ, କୃଷ୍ଣ ପଢ଼ିହାରୀ ହତ୍ୟା ଦିନ, ସେଇ ଚାରିଜଣକୁ ଆମେ ମାନ୍ୟବର ଅଦାଲତଙ୍କୁ ଆବେଦନ କରିକି ଆମେ ତିନି ଜଣ ରିମାଣ୍ଡ 3 ଦିନ ପାଇଁ ଆମକୁ ରିମାଣ୍ଡରେ ଦିଆହେଇଛି। ଆମେ 3 ଦିନ ରିମାଣ୍ଡରେ କଲା ପରେ ଆମେ ତାଙ୍କୁ ଯେଉଁ ପଚରା ଉଚରା ଯେତିକି କରିଛୁ, ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଇନଭେଷ୍ଟିଗେସନ୍, ସେଇ ହିସାବରେ ଗତକାଲି ଆମେ ଦୁଇ ଜଣ ଅଭିଯୁକ୍ତଙ୍କୁ, ଯେଉଁମାନେ ଫାୟାରିଂରେ ଇନଭଲ୍ଭ ଥିଲେ, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆମେ ଆଣିକରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲୁ ଏବଂ ଆଜି ଅନ୍ୟ ଦୁଇ ଜଣ ଅଭିଯୁକ୍ତକୁ ଆମେ ଆଣିକରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛୁ। ଏବଂ ସେମାନଙ୍କ ଭିତରୁ କିଏ କେଉଁ ଜାଗାରେ ଥିଲେ ଏବଂ କେଉଁ ରୋଲ୍ ତାଙ୍କୁ ଦିଆଯାଇଥିଲା, ତାଙ୍କର ଯେଉଁ କନସ୍ପିରେସି ହେଇଥିଲା ସେ କନସ୍ପିରେସିରେ କାହାକୁ କେଉଁ ରୋଲ୍ ଦିଆଯାଇଥିଲା ଏବଂ କିଭଳି ଭାବରେ ସେ ପୁରା ହତ୍ୟାକାଣ୍ଡଟି ସେମାନେ ସଂଗଠିତ କରିଛନ୍ତି, ସେ ବିଷୟରେ ଆମେ ତାଙ୍କୁ ଅନୁଧ୍ୟାନ କଲୁ ଏଠି। ତାପରେ ଆମେ ଯାହା ଆଜି ଆମେ ତାଙ୍କ ପାଖରୁ ପାଇଲୁ ଇନଫର୍ମେସନ୍, ସେଇ ହିସାବରେ ପୁଣି ତାଙ୍କୁ ପୁଣି ବିସ୍ତୃତ ଭାବରେ ତାଙ୍କୁ ଜେରା କରିକିରି ଆମେ ପୁଣି ଇନଭେଷ୍ଟିଗେସନକୁ ଆଗକୁ ନେବୁ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କେମିତି ଏକ ୱାଟର ଟାଇଟ୍ କେସ୍ ବିଲ୍ଡ ହେଇପାରିବ, ସେଇଟା ଆମର ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ। ଆଉ ଆମର ମୁଖ୍ୟ ବର୍ତ୍ତମାନ କାମ ରହିଲା ଯେ କେମିତି ଆମେ କଲେକ୍ସନ୍ କରିବୁ, ଏଭିଡେନ୍ସ କଲେକ୍ସନ୍ କରିବୁ ଏବଂ ସବୁ ଏଭିଡେନ୍ସକୁ ଆଧାର କରିକିରି ଆମେ ଆଗକୁ ପ୍ରୋସିକ୍ୟୁସନକୁ ଆମେ ଆଗେଇ ନେବୁ।
ଘଟଣାକୁ ନେଇକି ଆପଣ ଦେଖୁଥିବେ କି ଏ ଜାଗାରେ ଯେମିତି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଏଠି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଏବଂ ଗତକାଲି ଦୁଇ ଜଣ, ଆଜି ଦୁଇ ଜଣ। ଗତକାଲି ଦୁଇ ଜଣ ଥିଲେ ମୁଖ୍ୟ ହତ୍ୟାକାରୀ, ଆଜି ଦୁଇ ଜଣ ଥିଲେ ସେମାନଙ୍କୁ ଖସିବାରେ ଷଡ଼ଯନ୍ତ୍ରକାରୀ, ଅର୍ଥାତ୍ ବାବା ଆଉ ହରି। ଗୋଟିଏ ସେ ମଠ ଉପରେ ଜଣେ ଇଣ୍ଡିକେସନ୍ ଦେଉଥିଲେ, ଆଉ ଜଣେ ତାଙ୍କୁ ଫେରାର କରିବାରେ ସକ୍ଷମ ହୋଇଥିଲେ। ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ହତ୍ୟାକାଣ୍ଡ ଖୁବ୍ ଶୀଘ୍ର ଖୁଲାସା ହେବ ଏବଂ ସମସ୍ତେ ସଠିକ୍ ଭାବେ ଧରାପଡ଼ିବେ ଏବଂ ଯେଉଁ ଏସ୍ଆଇ ଟିମ୍ ଗଠନ ହେଇଛି ସେ ତଦନ୍ତକୁ ମଧ୍ୟ ନିରପେକ୍ଷ କରିବ।